ୟାକୁ ନେଇକି କାମ କରିବି, ନାଇଁ ତ ବେଗରେ ବାନ୍ଧିକି କାମ କରିବାକୁ ପଡ଼ୁଛି, ନାଇଁ ତ ବାନ୍ଧିକି ଶୋଇବାକୁ କାମ କରିବାକୁ ପଡ଼ୁଛି। ଟିକେ ଦେଖ, ଆକୁ ଦେଖ, କେମିତି ମାସୁମ ସକାଳ କାଢ଼ିକିରି ବଇଛି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ହରପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି HM ବ୍ଲଗ୍ର ଏକ ନ୍ୟୁ ଭିଡ଼ିଓରେ। ତ ସକାଳ ଆସିକି 9ଟା ବାଜିଲାଣି, ଏଇନେ ରୋଷେଇ ଚାଲିଛି। ଇଏ ବି ଉଠି ପଡ଼ିଲାଣି ଛୋଟ, ୟାକୁ ନେଇକି ରୋଷେଇବାସ ଚାଲିଛି। ଆଉ ଏଇନେ ଭାତ ଡାଲି ହେଲା, ଭଜା ବସ। ଆଉ ଏବେ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ତ ଚାଲନ୍ତୁ, ଆଗକୁ ଦିନ ସାରା କ'ଣ ହେଉଛି ଦେଖିବା। ଆମ ବାବୁ ଟିକେ କାନ୍ଦୁଛନ୍ତି, ତାଙ୍କୁ ଟିକେ ମସାଜ କରିଦେବା, ମାଲିସ ଫାଲିସ କରିକି ଗାଧେଇବା। ହଁ, ଫିର୍ ତାଙ୍କୁ ଶୁଆଇକି ଗାଧୁଆ ପାଧୁଆ ସରିକି ସେ ଶୋଇ ପଡ଼ିଲାଣି। ଆଉ ବଡ଼ ଏବେ ଆସିବ, ବାକି ଯାଉଛି ଘରର ସବୁ କାମ ସାରିଦେବି ଶୋଇକି ଉଠିଲା ଭିତରେ। କାମ ଏଇନେ ଆସି ସରିଗଲାଣି, ପୂଜା ବି ସରିଗଲାଣି। ଏବେ ଆମ ପ୍ରିୟଙ୍କ ଆଇଲା। ହଁ।
हनी सोया है, हनी सोया है।
हाँ, सो गया, सो गया।
हनी सो गया। जोर से चिल्लाओ, जोर से।
ହେଲେ ନା ସକ୍ସ କାଢ଼ି ପାରୁନି ଇଏ। ଦେଖ ଆକୁ, ଆର ସକ୍ସ ହେଲେ ପୁଣି ମୁଁ କାଢ଼ିବି, ଆଁ ଆକୁ ପୁଣି ରେଡ଼ି କରିବି, ଆହୁରି ସ୍କୁଲକୁ ପଠେଇ। ଆଉ ଥରେ ନା ତା ବାବାକୁ ଗୋଟେ ଜିନିଷ କହିଲେ ନା ଗୋଟେ ଜିନିଷ କରିକି ଯାଉଛନ୍ତି। ହଁ, ସମସ୍ତେ ଗୋଟେ ସାଥିରେ ମୋତେ ପରିଶାନ କରୁଛନ୍ତି। ଦେଖ ଦେଖ, ଟିକେ ସକୁଲ। ଖାଲି ଡାଲି ଭାତ ବାସ୍, ଆଉ କିଛି ନାହିଁ। ଦିନରେ ତ ପାଣି ବି ପିଇବା କମ୍ କରିଦେଲାଣି। ଆରେ ଜଲ୍ଦି ନା ବେଡ୍ ନା। ପ୍ରିୟାଙ୍କ, ପ୍ରିୟାଙ୍କ।
ଆୟା ଏଇ।
ବୋଇଲେ ଆସ ଖାଇବା ସମସ୍ତେ। ପ୍ରିୟାଙ୍କ, सब देख रहे तेरा हरकत। ତାକୁ ଖାଇବା ପାଇଁ କହିଲେ ତାକୁ ଡ୍ୟାନ୍ସ କରା ଚାଲିଛି। ଠିକ୍ ଅଛି, ସେ ନିଜେ ଖାଇବନି, ମୁଁ ବସିକି 2 ଘଣ୍ଟା 2 ଘଣ୍ଟା ଖୋଇବି। ହଁ, ୟା ପରେ ଇଏ ପୁଣି ଡ୍ୟାନ୍ସ କରି କରିକିରି ବୁଲିବ। ଦେଖ, ତାର ଖାଇବା ସରିଲା, ଏବେ ମୁଁ ଖାଇବା ପାଇଁ ଯାଉଛି। ଆସନ୍ତୁ ଖାଇବା ସମସ୍ତେ। ପତ୍ରକୋବି ଭଜା ଆଉ ଡାଲି ଭାତ। ଆଉ କିଛି ବନାଇନି ଦାଦା ଆଜି କିଛି ସକାଳୁ, କାହିଁକିନା ସକାଳୁ ସକାଳୁ ରୋଷେଇ କରିଦେଉଛି ତ ସେମାନେ ଟିଫିନ୍ ନେଇକି ଯାଉଛନ୍ତି ଅଫିସକୁ। ଏମିତିରେ କିଛି ବନେଇନି, ଡାଲି ଭାତ ଖାଲି ବନେଇ ଦେଇଛି, ଭଜା ବନେଇ ଦେଇଛି। ଆସ ଖାଇବା। ସେଟା ଶୋଇଛି ସେଠି, ୟାକୁ ତ ଲାଗିଛି ଏଠି। ଦେଖ, ଏଠି ଗୋଟେ ବସିଥିବ ଦେଖ। ଖାଇସାରିକି ଭିଡ଼ିଓ କଣ୍ଟିନ୍ୟୁ କରୁଛି, କାହିଁକିନା ସେ କାନ୍ଦିଲାଣି। ଏବେ ସବୁ କାମ ସରିଲା। ଟିକେ କେତେଟା ହେଲାଣି? 3ଟା ବାଜିଲାଣି। ଟାଇମ୍ ଟିକେ ଦେଖି ନିଅନ୍ତୁ। ଆଉ ୟାକୁ ଖା ପିଆ ସରିଲା, ଇଏ ତ ବ୍ୟସ୍ତ ତାର କାମରେ ସିଏ, କାହିଁକିନା କାହା କଥା ତ ଶୁଣିବାର ନାହିଁ। ଆଉ ମୁଁ ଭାବିଲି ମୁଁ କାହିଁକି, ମୋ ତ କପଡ଼ା ପତ୍ର ଲଗେଇ ଦେଇଛି ମସିନ୍। ଆସିଲି ଏଠି ଟିକେ ମସିନ୍ଟାକୁ କେବେ ଦିନ ହେଲାଣି ଓପେନ୍ କରିନି, ଟିକେ ଦେଖିବା, ସିଲାସିଲି କରିବା। କପଡ଼ା ଗୁଡ଼ାକ ବି ପଡ଼ିଛି ସବୁ ଇଆଡ଼େ ସିଆଡ଼େ ହେଇକି। ଆଉ ଟିକେ ସିଲାସିଲି କରିଦେଲେ କାଳେ ପିନ୍ଧିବାରେ ହେବ, ଟିକେ ସିଲେଇ ଦେବା। ଆଉ ସିଲାସିଲି କାମ ଖତମ କରି ବାକି ଯେଉଁ କାମ ବଚିଛି ସେ କାମରେ ବ୍ୟସ୍ତ ରହିବା। ଆଉ ଠିକ୍ ଅଛି, ହଁ, ସିଲାସିଲି କାମ ସାରିଦେବା, ଟିକେ ଆରାମ କରିବା। ହଁ, ଆସିକି ରାତି ହେଲାଣି, ୟାର ହୋମୱାର୍କ କରା ଚାଲିଛି। ହାଇ କର ବେଟା।
ହାଇ ହାଇ ହାଇ।
ଆଉ ଦେଖ, 7ଟା ହେଲାଣି। ୟା ହୋମୱାର୍କ କମ୍ପ୍ଲିଟ୍ ହେଲା ପରେ ଯାଇକି ରୋଷେଇବାସ କରିବା। ଆଉ ଏଇ ତ ଉଠିକି 10 ଥର ଶୋଉଛି, ଆର କହିବାର ଅଛି ଆଉ କ'ଣ। ୟା କାମ ଖତମ କରିସାରିଲା ପରେ ଯାଇକି ରୋଷେଇ କରିବା। ତ ଚାଲନ୍ତୁ। ଖାଲି କାନ୍ଦିଲା, ଖାଲି କାନ୍ଦିଲା ଏକା ଆଜି, ଖାଲି କାନ୍ଦିଲା ଏକା, ଦିନ ସାରା ଖାଲି କାନ୍ଦୁଛି। ଟିକେ ଶୋଉଛି, ଟିକେ ଉଠୁଛି, ଖାଲି କାନ୍ଦୁଛି। ରୋଷେଇ କରିବାକୁ ଯାଉଥିଲି, ଇଏ ଉଠି ପଡ଼ିଲା, କାହିଁକିନା ଆ ଦେହ ଟିକେ ସର୍ଦ୍ଦି ଫର୍ଦ୍ଦି ହେଇଯାଇଛି, ଟିକେ ଭଲ ନାହିଁ। ଏମିତିରେ ତାକୁ ଟୀକା ଦିଆଯାଇଥିଲା BCG ଦେଢ଼ ମାସର, ସେଇଟା ଯାଇକି ଏବେ ୟାର ହାତରେ ଘା ଉଠିଯାଇଛି। ଠିକ୍ ଅଛି, ଦେଖୁନାହାନ୍ତି, ଏଇଠି ଘା ହେଇଯାଇଛି। ଏ ଘାଟା ନା ଏବେ ବହୁତ ତାକୁ ପୁରା ପେନ୍ ହେଉଛି ସକାଳଠୁ ନା, ଟିକେ କେଁ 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 ଲଗେଇକିରି ବସିଛି। ତାକୁ ଦେଖ କେମିତି ଷ୍ଟାଇଲରେ ଗୋଟେ ବସିଛି, ଦେଖ ଖାଲି। ଆଉ ଇଏ କାନ୍ଦୁଛନ୍ତି ଟିକେ, ଉଠୁଛନ୍ତି ଟିକେ, ଶୋଉଛନ୍ତି ଟିକେ। ଏବେ ତ ରାନ୍ଧିବା ପାଇଁ ଯିବା ପୂର୍ବରୁ କାନ୍ଦିବା ଆରମ୍ଭ କରିଦେଇଛନ୍ତି, ସେଥିପାଇଁ ଏଲିରେ ଆଉ ବସିଛି ଧରିକିରି। ସେମାନେ ଅଫିସରୁ ଆସିଲେ ଯାଇକି ରୋଷେଇବାସ କରିବା। ଆଉ ୟାକୁ ତଳକୁ ଯିବାରେ ପଡ଼ିଛି। ଦେଖ ଦେଖ କେମିତି।
टाइम हो गया।
हाय हनी, हाय कर बेटा। सी।
अब 6 हो गया था, अभी 8 हो गया था।
मैं क्या बोला था आपको? 8:30 को जाएंगे बोला था ना?
अरे 6 तो अभी हो गया था।
हाँ तो अभी 7:30 हुआ।
बोला 6 ज्यादा।
8 तक जाएगा तब जाएंगे ना, और 1 घंटा बैठना है आपको।
चलो तो।
हाय कर, हाय कर। ସର୍ଦ୍ଦି ହେଇଯାଇଛି, ଥଣ୍ଡା ଟିକେ ବେଶୀ ଅଛି ଏଇଠି। ଠିକ୍ ଅଛି, ଏବେ ତ କୁହନି, ସକାଳୁ ଯାହା ଥଣ୍ଡା ହେଉଛି, ଗାଁରେ ଯେମିତି ଥଣ୍ଡା ହେଉଛି ନା, ଏଇଠି ବି ତାର ଦ୍ୱିଗୁଣା ଥଣ୍ଡା ହେଉଛି। ଥଣ୍ଡାରେ ଟିକେ ନାକ ଟିକେ ସଡ଼ ସଡ଼ ହେଇଯାଇଛି। ଆଉ ଏଇନା ହନି। ସ୍ମାଇଲ୍। କିଏ ବି ନାହାନ୍ତି ଧରିବା ପାଇଁ, ଖାଲି ଧରିକି ବସିବାକୁ କହୁଛି। କ'ଣ କରିବି, ୟାକୁ ନେଇକି କାମ କରିବି, ନାଇଁ ତ ବେଗରେ ବାନ୍ଧିକି କାମ କରିବାକୁ ପଡ଼ୁଛି, ନାଇଁ ତ ବାନ୍ଧିକି ଶୋଇବା କି କାମ କରିବାକୁ ପଡ଼ୁଛି। ଟିକେ ଦେଖ, ଆକୁ ଦେଖ, କେମିତି ମାସୁମ ସକାଳ କାଢ଼ିକିରି ବଇଛି। ହଁ ହଁ ହଁ। ତ 8ଟା ତ ବାଜିବାକୁ ଗଲାଣି। ଏଇ ତ ଆକୁ ଖେଳିବା ଚିନ୍ତା ଲାଗିଛି। ତଳକୁ ଯାଇକି ବି ଘରେ ବି ରହିଲେ ଖେଳିବ ଖାଲି। କିଏ ଆସନ୍ତୁ, କିଏ ଆସିଲେ ତାକୁ ନେଇକି ତଳକୁ ଯିବେ, ନାଇଁ ତ ଦେଖିବା ଆକୁ ରଖିକି ତାକୁ ନେଇକି ଯିବା। ଆଉ ପୁଣି ରୋଷେଇ କରିବା ବି। ସେ ଟିକେ କାନ୍ଦ ବନ୍ଦ କରିଛି, ଆସିଲି ଟିକେ ଭାତ ଡାଲି ବସେଇଦେଲି। ଭାତ ଡାଲି କୁକରରେ ହିଁ ଚଢ଼େଇ ଦେଇଛି। ଆଉ ଆଜି ଭଜା କରିବା, ଫୁଲକୋବି ଆଳୁ ଭାଜିଦେବା। ତ ସେ କ'ଣ କରୁଛି ଟିକେ ଦେଖିନେବା। ଏଇ ଦେଖ, ଏଇଠି ଖେଳଉଛନ୍ତି ଭାଇ, ଦି ଭାଇ ଜଣ ଯାକ ଚାଲିଛନ୍ତି। ତବ ତକ କହିଲି ଆମେ ଆମ କାମ ସାରିଦେବା। ସେ ତଳକୁ ଗଲାଣି ଖେଳିବା ପାଇଁ। ହଁ, ଅଧା ରୋଷେଇ କରିଛି, ବନ୍ଦ କରିଛି, ତାକୁ ନେଇକି ଯାଉଛି ତଳକୁ। ସେ ଖେଳିବା ପାଇଁ ପଳେଇଲାଣି, କାହିଁକିନା କୋଉଠି ପଡ଼ିବ, କୋଉଠି ଉଠିବ, କ'ଣ କରିବ ଜଣା ନାହିଁ। ତ ଚାଲନ୍ତୁ ଏବେ ଘରକୁ ଯିବା। ଲିଫ୍ଟରେ ତାକୁ ଡାକିଲି, ସେ ଆସିଲାନି। ସିଡ଼ିରେ ଧାଇଁ ଧାଇଁକିରି ଯାଉଛି, ଚିଲ୍ଲି ଚିଲ୍ଲିକିରି, ତା ସାଙ୍ଗମାନେ ଅଛନ୍ତି ବୋଲିରି। ଆଉ ମୁଁ ଆସିଲି ଗଲା, ଆଉ ଘରକୁ ଯିବି ଏବେ। ଆଉ ରାତି ବହୁତ ହେଲାଣି, ଥଣ୍ଡା ବହୁତ ହେଉଛି। ଦେଖ, ସିଡ଼ିରେ ଧାଇଁ ଧାଇଁକିରି ଆସିକି କିନ୍ତୁ ଘଣ୍ଟି ବଜାଉଛି। ଘରେ ସତେ କିଏ ଥିଲା ଭଳି ପସିନା ପସିନା ହେଇକି ଝାଳୁଆ ନାଳୁଆ ଗୋଟେ ହେଇକି ଧାଇଁ ଆଇଛି। ୟାଙ୍କର ଦେଖ, ଏଇଠି ଚାଲିଛି ରୋଷେଇ। ଏଇନା ଭଜା ହେଇଛି, ୟାଙ୍କୁ ଭଲ ଲାଗୁନି ଭଜା, ଖାଇବେ ଅଣ୍ଡା ବନେଇକି, ଅଣ୍ଡା ଭୁଞ୍ଜିଆ ଖାଇବେ, ଖାଆନ୍ତୁ। ଏଇନା ସବୁ କାମ ସରିଲା, ବାସନ କୁସନ ରଖିଦେଲି, ସକାଳୁ ଆଣ୍ଟି ଆସିଲେ ସାଫ୍ କରିବ। ଆଉ ଶୋଇଲେଣି ସେମାନେ। ୟାକୁ ଦେଖ, ନିଦ ନାହିଁ, ଯାଉଛି। ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ଜରୁର କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। Thank you.